ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ MCQ ସେଟ୍, ଯାହାକି ଆଗାମୀ RST, JT, OTET, OSSTET ପାଇଁ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଆସନ୍ତୁ ଡେରି ନକରି ଦେଖିବା। ପ୍ରଥମ ପ୍ରଶ୍ନ ଦେଇଛି, ବିଧିକୁ ଅତିକ୍ରମ ନକରି ସଂକ୍ଷିପ୍ତ ରୂପ ଦେଲେ କ'ଣ ହେବ ବା ଏକ ପଦ କ'ଣ ହେବ? ବିଧିକୁ ଅତିକ୍ରମ ନକରି। ଅପସନ୍ ଏରେ ଦେଇଛି ବିଧାନ, ଅପସନ୍ ନମ୍ବର ବି ଅବିଧି, ଅପସନ୍ ନମ୍ବର ସି 3 ଯଥାବିଧି, ଅପସନ୍ ନମ୍ବର 4 ବୈଧି। ବିଧିକୁ ଅତିକ୍ରମ ନକରି ଏକ ପଦ ହେବ ଯଥାବିଧି। ଅପସନ୍ ନମ୍ବର 3 ଯଥାବିଧି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଶୁଦ୍ଧ ରୂପ ଚିହ୍ନାଅ? ଚାରୋଟି ଅପସନ୍ ଦିଆହେଇଛି, ଚାରୋଟି ମଧ୍ୟରୁ କେଉଁ ଅପସନ୍ଟି ଶୁଦ୍ଧ ଶବ୍ଦ? ଅର୍ହନିଶି, ଅହର୍ନିଶି, ଅହନିଶି, ଅହର୍ନିଶ, ଅର୍ହନିଶ। ଦେଖନ୍ତୁ, ଏଇଠି ଗୋଟେ ସନ୍ଧି ନିୟମ ଅନୁସାରେ ହେବ। ଅହ ଯୁକ୍ତ ନିଶ, ନିଶ। ଯଦି ପୂର୍ବ ପଦର ଶେଷ ବର୍ଣ୍ଣ ବିସର୍ଗ ଏବଂ ପରପଦ ନଥିଲେ ବିସର୍ଗ ସ୍ଥାନରେ କ'ଣ ଆସେ? ର ଆଗମନ ହୁଏ। ଆମେ କରିବା ସନ୍ଧି କରିଦେବା। ଅହର କହିଛି, ବିସର୍ଗ ସ୍ଥାନରେ କ'ଣ ଆସିବ? ର, ର ଲଗେଇଦେବା, ର, ଆଉ ଯାହା ଅଛି ନିଶ। ଏଇଟା ହେଲା କ'ଣ ତାର ପଦ୍ୟ ରୂପ। ଗଦ୍ୟ ରୂପରେ କ'ଣ ହେବ? ଏଇ ର ପୂର୍ବ ଥିଲେ କ'ଣ ତା ପୂର୍ବ ତା ପରବର୍ତ୍ତୀ ଯେଉଁ ବର୍ଣ୍ଣରେ ଥିବ ସେଇ ବର୍ଣ୍ଣରେ ରେପ୍ ଲାଗିଯିବ। ଦେଖନ୍ତୁ, ଅହର ନିଶ ହେବ। କ'ଣ? ଅହର ନିଶ। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କୁତ୍ସିତ ଆଚାର ପ୍ରତିବଦଳରେ କେଉଁ ଶବ୍ଦ ବ୍ୟବହାର କରାଯାଇପାରେ? ଅପସନ୍ ନମ୍ବର 1 କଦାଚାର, ଅପସନ୍ ନମ୍ବର 2 ସଦାଚାର, ଅପସନ୍ ନମ୍ବର 3 କୁଆଚାର, ଅପସନ୍ ନମ୍ବର 4 କଦାଚାର। କୁତ୍ସିତ ଆଚାର ପ୍ରତିବଦଳରେ ଆମେ କଦାଚାର ବ୍ୟବହାର କରାଯାଇପାରେ, କଦାଚାର। ପରବର୍ତ୍ତୀ ପ୍ରଶ୍ନ, ଆମ ବର୍ଣ୍ଣମାଳାରେ ଡେସ୍ଟି ଉଷ୍ମ ବର୍ଣ୍ଣର ବ୍ୟବହାର ଦେଖାଯାଏ। କେତେ? ଅପସନ୍ ନମ୍ବର 1ରେ ଦେଇଛି 4ଟି, ଅପସନ୍ ନମ୍ବର 2ରେ ଦେଇଛି 2ଟି, ଅପସନ୍ ନମ୍ବର 3 5ଟି, ଅପସନ୍ ନମ୍ବର 4 3ଟି। ଆମ ବର୍ଣ୍ଣମାଳାରେ 4ଟି ଉଷ୍ମ ବର୍ଣ୍ଣର ବ୍ୟବହାର ଦେଖାଯାଏ। କ'ଣ କ'ଣ? ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତସ ଏବଂ ହ। ଏଇ ଚାରୋଟି ହେଲେ ଉଷ୍ମ ବର୍ଣ୍ଣ। ତ କେତୋଟି ଉଷ୍ମ ବର୍ଣ୍ଣ ରହିଛି? 4ଟି ଉଷ୍ମ ବର୍ଣ୍ଣ ରହିଛି। ତ ଅପସନ୍ ନମ୍ବର ଏ ହେବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରମେଶ ଭଲ ପଢ଼େ, ଖେଳେ, ଗାଏ, ନାଚେ, ପହଁରେ ଓ ଗୁରୁଜନମାନଙ୍କୁ ଭକ୍ତି କରେ। ଏ ବାକ୍ୟରେ କେତୋଟି ସମାପିକା କ୍ରିୟା ବ୍ୟବହୃତ ହୋଇଛି? ସମାପିକା କ୍ରିୟା କ'ଣ? ଯେଉଁ କ୍ରିୟା ବାକ୍ୟରେ ଯେଉଁ କ୍ରିୟା ବ୍ୟବହାର ଦ୍ୱାରା ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇଥାଏ, ସେଇ କ୍ରିୟାକୁ ଆମେ ସମାପିକା କ୍ରିୟା କହିଥାଉ। ଦେଖନ୍ତୁ, ଏଠାରେ କ୍ରିୟା ଅଛି କ'ଣ? ପଢ଼େ। ରମେଶ ଭଲ ପଢ଼େ, ମାନେ ଏଇ ପଢ଼େ କ୍ରିୟା ବ୍ୟବହାର ଦ୍ୱାରା ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି। ଖେଳେ ମାନେ ରମେଶ ଖେଳେ, ଭଲ ଖେଳେ, ଭଲ ଖେଳେ, ଭଲ ଗାଏ ମଧ୍ୟ, ଭଲ ନାଚେ ମଧ୍ୟ, ଭଲ ପହଁରେ ଓ ଗୁରୁଜନମାନଙ୍କୁ ଭକ୍ତି କରେ। କେତୋଟି ସମାପିକା କ୍ରିୟା ଅଛି? 1, 2, 3, 4, 5, 6। ତ କେଉଁ ନମ୍ବର ଅପସନ୍ରେ ଆମର 6ଟି ଦେଇଛି? ଅପସନ୍ ନମ୍ବର 4, 6ଟି ସମାପିକା କ୍ରିୟା ଅଛି। ଏ ବାକ୍ୟରେ 6ଟି ସମାପିକା କ୍ରିୟା ଅଛି। ପରବର୍ତ୍ତୀ ପ୍ରଶ୍ନ, ସେ ମୋତେ ଡ୍ୟାସ୍ କରି ଚାହିଁଛି। ଅପସନ୍ ନମ୍ବର 1ରେ ଦେଇଛି ଭାବି ଭାବି, ଅପସନ୍ ନମ୍ବର 2 ସିଧା ସିଧା, ଅପସନ୍ ସି କନ କନ, ଅପସନ୍ ନମ୍ବର 4 ଡବ ଡବ। ସେ ମୋତେ ଡବ ଡବ କରି ଚାହିଁଛି। ଅପସନ୍ ନମ୍ବର 4 ହେବ ଏହାର ସଠିକ୍ ଉତ୍ତର। ଅପସନ୍ ନମ୍ବର 4 ହେବ ଡବ ଡବ କରି ଚାହିଁଛି। ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ବାକ୍ୟଟି ଚିହ୍ନାଅ। ଶୁଦ୍ଧ ବାକ୍ୟଟି ଚିହ୍ନାଅ। ଅପସନ୍ ନମ୍ବର ଏରେ ଦେଇଛି ଅଜ୍ଞାତ କୁଳଶୀଳ ବ୍ୟକ୍ତିକୁ ଆଶ୍ରୟ ଦିଅ ନାହିଁ। ଅପସନ୍ ନମ୍ବର 2ରେ ଦେଇଛି ଅଜ୍ଞାତ କୁଳଶୀଳ ବ୍ୟକ୍ତିଙ୍କୁ ଆଶ୍ରୟ ଦିଅ। ସବୁ ଅପସନ୍ ସମାନ ଅଛି, କିନ୍ତୁ ଆମକୁ ଦେଖିବାକୁ କେଉଁ ମାତ୍ରା କେଉଁ ଅପସନ୍ଟା ଆମର ସଠିକ୍ ଉତ୍ତର। ଅଜ୍ଞାତ ସମସ୍ତ ଠିକ୍ ଅଛି। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ଅଜ୍ଞାତ କୁଳଶୀଳ, କୂଳ ବଂଶ ମାନେ ଅଜ୍ଞାତ ମାନେ ଆମେ ଯାହାକୁ ଜାଣିନଥାଉ, ଅଜ୍ଞାତ କୂଳ ମାନେ ଯାହାକୁ ଆମେ ଜାଣିଥାଉ ସେ କୂଳର ଶୀଳ, ଶୀଳ ମାନେ ପ୍ରକୃତି, କୁଳଶୀଳ ବ୍ୟକ୍ତିକୁ ଆଶ୍ରୟ ଦିଅନି। ଏଇଟା ଠିକ୍ ବାକ୍ୟ ସହିତ ସାମଞ୍ଜସ୍ୟ ରହୁଛି, ସେଥିପାଇଁ ଅପସନ୍ ନମ୍ବର 3 ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆଖି ଦେବା ରୂଢ଼ିର ପ୍ରକୃତ ବ୍ୟବହାର କେଉଁ ବାକ୍ୟରେ ହେଇଛି? ଅପସନ୍ ନମ୍ବର 1ରେ ଦେଇଛି ମୃତ୍ୟୁ ପରେ ନିଶିକାନ୍ତ ଆଖି ଦେଖି ଦେବାକୁ ଉଚିତ ମନେ କଲେ। ଅପସନ୍ ନମ୍ବର 2 ପରର ଧନ ପ୍ରତି ଆଖି ଦେବା ଠିକ୍ ନୁହେଁ। ଅପସନ୍ ନମ୍ବର 3 ଆଖି ଦେବା ଏକ ମହତ କାର୍ଯ୍ୟ। ଅପସନ୍ ନମ୍ବର 4 ସେ ଆଖି ଦେବାରୁ ସମ୍ପୂର୍ଣ୍ଣା ଦେଖୁଛି। ଆଖି ଦେବା ମାନେ ଲୋଲୁପ ଦୃଷ୍ଟି ଦେବା, ଲୋଲୁପ ଦୃଷ୍ଟି ଦେବା। ପରଧନ ପ୍ରତି ଆଖି ଦେବା ଠିକ୍ ନୁହେଁ। ଅପସନ୍ ନମ୍ବର 2ରେ ଏହାର ସଠିକ୍ ପ୍ରୟୋଗ ହେଇଛି, ବ୍ୟବହାର ହେଇଛି। ଅପସନ୍ ନମ୍ବର 2 ହେବ ଆଖି ଦେବା ରୂଢ଼ିର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ରହସ୍ୟ ଖୋଲି ଯିବା ଅର୍ଥରେ କେଉଁ ରୂଢ଼ି ବ୍ୟବହାର ହେଇଛି? ରହସ୍ୟ ଖୋଲିଯିବା, ଏଠି ଯିବା ହେବ, ଖୋଲିଯିବା ଅର୍ଥରେ କେଉଁ ରୂଢ଼ି ବ୍ୟବହାର ହେଇଛି? ଅପସନ୍ ନମ୍ବର 1 ଗୁମ୍ ମାରି ବସିବା। ଅପସନ୍ ନମ୍ବର 2 ହାତ ଫର୍ଚା ହେବା। ଅପସନ୍ ନମ୍ବର 3 ଖାଲ ଖୋଳିବା। ଅପସନ୍ ନମ୍ବର 4 ଗୁମର ଫିଟିବା। ରହସ୍ୟ ଖୋଲିଯିବା ଅର୍ଥ ଗୁମର ଫିଟିବା, ସିକ୍ରେଟ୍ ଖୋଲିଯିବା, ସିକ୍ରେଟ୍ ପଦାକୁ ଆସିଯିବା। ତ ରହସ୍ୟ ଖୋଲିଯିବା ଅର୍ଥର ରୂଢ଼ି ଗୁମର ଫିଟିବା ରୂଢ଼ି ବ୍ୟବହୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସଦେବ ହିଁ ଅଷ୍ଟାଦଶ ପୁରାଣ ଲେଖିପାରନ୍ତି, ଏ ବାକ୍ୟକୁ ନାସ୍ତିବାଚକ ରୂପ ଦେଲେ କ'ଣ ହେବ? ଅପସନ୍ ନମ୍ବର ଏ ଦେଇଛି କେବଳ ବ୍ୟାସଦେବ ପୁରାଣ ଅଷ୍ଟାଦଶ ପୁରାଣ ଲେଖିପାରନ୍ତି। ଏଇଠି ନାସ୍ତି ସୂଚକ ଶବ୍ଦ ନାହିଁ, ତାହେଲେ ହେବ ନାହିଁ। ବ୍ୟାସ ବାକ୍ୟ ଅପସନ୍ 2ରେ ଦେଖନ୍ତୁ, ବ୍ୟାସ ବାକ୍ୟ ଅଷ୍ଟାଦଶ ପୁରାଣ ଲେଖିପାରନ୍ତି ନାହିଁ, ଏଇଟା ହେଇପାରିବନି, ନାହିଁ ଅଛି କିନ୍ତୁ ବାକ୍ୟ ସହିତ ତାରତମ୍ୟ ରହିଛି। ଅପସନ୍ ନମ୍ବର 3 ଦେଖନ୍ତୁ, ବ୍ୟାସଦେବଙ୍କ ବ୍ୟତୀତ ଆଉ କେହି ଅଷ୍ଟାଦଶ ପୁରାଣ ଲେଖିପାରିବେ ନାହିଁ। ତ ସଠିକ୍ ଉତ୍ତର ହେବ ବ୍ୟାସଦେବଙ୍କ ବ୍ୟତୀତ ଆଉ କେହି ଅଷ୍ଟାଦଶ ପୁରାଣ ଲେଖିପାରିବେ ନାହିଁ। ଅପସନ୍ ଡିରେ ଦେଖନ୍ତୁ, ନାସ୍ତି ସୂଚକ ଶବ୍ଦ ନାହିଁ, ତାହେଲେ ଏଇଟା ମଧ୍ୟ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କୂଳରେ ଲାଗିବା ରୂଢ଼ିର ଅର୍ଥ କେଉଁ ବାକ୍ୟଟି ପ୍ରସ୍ତୁତ? ଅପସନ୍ ନମ୍ବର ଏରେ ଦେଇଛି, 1ରେ ଦେଇଛି ଛେଉଣ୍ଡ ପିଲାଟି ଚାକିରି ପାଇ କୂଳରେ ଲାଗିଗଲା। ଅପସନ୍ 2 କୂଳରେ ଲାଗିବା ପାଇଁ ପିଲାଟି ନଈ ପହଁରୁଛି। ଅପସନ୍ 3 ପବନରେ ଭାସି ଭାସି କୂଳରେ ଲାଗିଲା। ଅପସନ୍ ନମ୍ବର 4 ବୋଇତଟି ପାରାଦ୍ୱୀପ କୂଳରେ ଲାଗିଛି। କୂଳରେ ଲାଗିବା ମାନେ ଗୋଟେ ଅପସନ୍ ନମ୍ବର ଏ ଛେଉଣ୍ଡ ପିଲାଟି ଚାକିରି କୂଳରେ ଲାଗିଗଲା, ଏଇଟା ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପବନର ପ୍ରତିଶବ୍ଦ? ଅପସନ୍ ନମ୍ବର ଏ ଘସ୍ର, ଅପସନ୍ ନମ୍ବର 2 ତାମରସ, ଅପସନ୍ ନମ୍ବର 3 ଅଦ୍ରି, ଅପସନ୍ ନମ୍ବର 4 ପବମାନ। ପବନର ପ୍ରତିଶବ୍ଦ ହେଲା ପବମାନ, ଅପସନ୍ ନମ୍ବର 4। ତାମରସ ପଦ୍ମ, ତାମରସ ପଦ୍ମର ପ୍ରତିଶବ୍ଦ, ପବନର ପ୍ରତିଶବ୍ଦ ଅପସନ୍ ନମ୍ବର 4 ପବମାନ ହେଲା ପବନର ଗୋଟେ ପ୍ରତିଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ନିବୃତ୍ତିର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଅପସନ୍ ଏ ଦୁର୍ବୃତ୍ତି, ଅପସନ୍ ନମ୍ବର 2 ପ୍ରବୃତ୍ତି, ଅପସନ୍ ନମ୍ବର 3 ସୁବୃତ୍ତି, ଅପସନ୍ ନମ୍ବର 4 କୁବୃତ୍ତି। ନିବୃତ୍ତି ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ହେଲା ପ୍ରବୃତ୍ତି। ଅପସନ୍ ନମ୍ବର 2 ହେଲା ଏହାର ସଠିକ୍ ଉତ୍ତର। ଦ୍ୱିତୀୟ ହେଲା ଏହାର ସଠିକ୍ ଉତ୍ତର, ପ୍ରବୃତ୍ତି। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।